ଗାଁ ଦାଣ୍ଡରେ ପଶିଲା କଙ୍ଗାରୁ କୋର୍ଟ। ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଛି। ଏଭଳି ଘଟଣା ଗଜପତି ଜିଲ୍ଲା ଅଡବା ଥାନା ଗରଡ଼ମା ଗାଁରେ ଦେଖିବାକୁ ମିଳିଛି। ଗାଁର ସୁଭଦ୍ରା ମାଳ ବିଷୋୟୀ ଗତ 3 ବର୍ଷ ପୂର୍ବେ ଗୋପୀନାଥପୁର ଗାଁର ଜଳନ୍ତ ବଳିୟାର ସିଂଙ୍କୁ ବିବାହ କରିଥିଲେ। ହେଲେ ପାରିବାରିକ କଳହ ପାଇଁ ଝିଅ ଘର ପରିବାର ଲୋକେ ଗତ 11 ମାସ ତଳେ ଝିଅକୁ ବାପଘର ଲୋକେ ନେଇ ଆସିଥିଲେ। ଘଟଣାରେ ଉଭୟ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ସହ କୋର୍ଟରେ ବିଚାରାଧୀନ ଅଛି। ତେବେ ଗତକାଲି ଯୁବକ ଜଣକ ନିଜ ଗାଁ ଗୋପୀନାଥପୁର ଗାଁରୁ ରାସନ ଚାଉଳ ନେବାକୁ ଗରଡ଼ମା ଗାଁକୁ ଆସିଥିବା ବେଳେ ଝିଅ ଘର ପରିବାର ଲୋକେ ଯୁବକଙ୍କୁ ମାଡ଼ ମାରିବା ସହ ରାତି ତମାମ ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ଅଡବା ପୋଲିସ ବୁଧବାର ରାତିରେ ଖବର ପାଇ ଯାଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରୁ ପୋଲିସ ଚାଲି ଆସିଥିଲା। ପରେ ଗୁରୁବାର ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଯୁବକ ଜଣଙ୍କୁ ଉଦ୍ଧାର କରିଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।